ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଶୁଭ ସକାଳ। ତ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ତ ଆଜି ହେଉଛି ରିପବ୍ଲିକ୍ ଡେ। ତ ଆଜିର ଏଇ ଶୁଭ ପବିତ୍ର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଶୁଭଲକ୍ଷ୍ମୀଙ୍କୁ ଆଣିକି ଆସିଛି ସ୍କୁଲ, ବସି ଟିକେ ୱେଟ୍ କରୁଛି। ଆଉ ତାଙ୍କର ସେପଟେ କାର୍ଯ୍ୟକ୍ରମ ଚାଲିଛି। ଭୋରୁ ଉଠିକି ଆଜି ଆସିଲୁଣୁ। ଭାବିଲି ଟିକେ ଭିଡ଼ିଓଟା ଆରମ୍ଭ କରିଦିଏ। ଆଉ ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି, ଆଡ଼ଜଷ୍ଟ କରିନେବେ। 2 ଦିନ ଲେଟ୍ରେ ପଡ଼ିଲା। ଛୁଆମାନେ ସବୁ ଖେଳୁଛନ୍ତି, ଘୋଘା ହେଉଛନ୍ତି। ଛୁଆ ଘୋଘା ଘୋଘା ହେଉଛନ୍ତି, ଏବେ ଗାଁ ବୁଲିବାକୁ ଯିବେ। ପିଲାମାନେ ସବୁ ଆଗରେ ଚାଲିଛନ୍ତି, ମାଟି ଚାଲିଛନ୍ତି। ଗୁରୁମା ପିଲା ଯାଉ ତାଙ୍କ ପଛେ ପଛେ ବୁଲିକି ଆସେ, ମଜା ଆସିବ ଆଜି। ବନ ସୀତାରାମ ପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ସିନିୟର ପିଲାମାନେ ଆସିଲେ, ମିଶିଗଲେ। ଆଉ ସେମାନେ ଆସିକି ଏପଟେ ଲାଇନ୍ ଦେବେ। କଣ ହେଲା କୁହ? ସରିଲା?
ସରିଲା।
ବଢିଆ ହେଲା, ପୁରା ଜବରଦସ୍ତ, ଏକ ନମ୍ବର, A1 Gopal. ତୁମ ସାଙ୍ଗରେ ସ୍କୁଲ ପ୍ରୋଗ୍ରାମ ଗୁଡ଼ା ସବୁ ମୁଁ ଆଟେଣ୍ଡ କରୁଛି। ଚାଲ, ଘରେ ଅଛନ୍ତି ଆମର ଆଜି ବାପା ବୋଉ। ହେଲା, ସଣ୍ଡେ ମୋର ବି ଛୁଟି ଥିଲା, ସଣ୍ଡେ ତାଙ୍କର ବି ଛୁଟି ଥିଲା। ତାପରେ ମଣ୍ଡେ ରହିଗଲା ଜାନୁଆରୀ 26 ରିପବ୍ଲିକ୍ ଡେ। ଆଉ ମୋର ବି ଛୁଟି, ତାଙ୍କର ବି ଛୁଟି, ପୁରା ଜମିଗଲା 2 ଦିନ। ତାପରେ ପୁଣି କାଲି ପଳେଇବା। ଚାଲନ୍ତୁ ଯିବା, ଆଉ ବାଡ଼ ଯିବା ଆଉ।
ଯିବା, ପୁଅ ଅପେକ୍ଷା କରିଥିବ।
ପୁଅ ଅପେକ୍ଷା କରିଥିବ, ଭୋକ ଲାଗିଲାଣି। ପଇଡ଼ ଫଇଡ଼ ଟିକେ ପିଇକି ଖିଆ ପିଆ ଟିକେ କ'ଣ କରି ତାପରେ ଆଜି ଦିନ ଟିକେ ଚାଲିବ। ଆଉ ପୁଣି କାଲିଠୁ ଆମେ ଆମ ବାଟରେ, ତୁମେ ତୁମ ବାଟରେ। ପୁଣି 2 ଦିନ 4 ଦିନ ଯାଇନଥିବ, ପୁଣି ଆସିକି ପହଞ୍ଚେଇଦେବି। ପୁଣି 2 ଦିନ 4 ଦିନ ଯାଇନଥିବ, ପୁଣି ଆସିକି ପହଞ୍ଚେଇବି। ଏମିତି ତ ଚାଲିଥିବ। ଆଉ ରେଡ଼ି ରେଡ଼ି ସାରିଦେଲ ସାଙ୍ଗେ ସାଙ୍ଗେ। କ'ଣ ଖାଇଲ ଏବେ? ପୁଅ ଆଣିନି। ଚାଲ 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 ଚାଲ, ଗାଡ଼ିରେ ବସ, ଯାଅ ସାଙ୍ଗେ ସାଙ୍ଗେ। ଆଉ ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ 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 ଆସ ଟିକେ। ଶୁଣ ଶୁଣ, ଜଲ୍ଦି ଟିକେ। ଏଇ ବା ପୁରା ମଲେଇ, ପୁରା ମଲେଇ। ତମେ ଦେଖିଲ ଟିକେ ଏଠି, ତମେ ଦେଖ ଟିକେ, ଦେଖ ଟିକେ।
ତମେ ଖାଇଦିଅ।
ଧର ଧର, ଜଲ୍ଦି ଧର, ଖାଇଦିଅ। ଖାଇଦିଅ, ଦି ଜଣ ଦିଟା ଖାଇଦେଲେ ଜଲ୍ଦି ହେଇଯିବ। ପୁଅ ପାଖକୁ କିଏ ଆଗେ ଯିବ?
ଦି ତିନିଟା ପାହାଚ ଯିବ, ଗୋଡ଼ ଏମିତି ହବ ଚଢ଼ିପାରିବ।
ବାପା ବି ଶୋଇପଡ଼ିଛନ୍ତି, ପୁଅ ବି ଶୋଇପଡ଼ିଛି। ବୋଉ କ'ଣ କରୁଛି? ଚା ବସେଇଛ? କମଳା ଫମଳା ଛଟେଇ ଖାଉଛ ସବୁ? ଆଁ?
ଏଇ।
ବୁଆ ବୁଆ ବୁଆ।
ଯୋଉ କ୍ଷୀର କଣ ନାହିଁ କି? ଯେ କଣ ଚାଲିଛି? କଣ ଚାଲିଛି କିରେ?
ମୁଁ ତ ଶୋଇଥିଲି ଛାତିରେ, ସେ ଆସିଗଲା ଫାଟିନି ଗୋଇଠା।
ହେଉଛି।
ବାବା, ମୁଁ ତମକୁ ମୋ ଛାତିରେ ଶୋଇ ଦେଇଥିଲି, ତୁମେ କାଁ ଆସିବ? ଏ ବତନ, ଏ ବତନ, ଏ ବତନ।
ବଢିଆ ଶୋଇ ପଡୁଛୁ ତ।
ଓ, କାଇଁ ଭଲ କହିଦେଲ। ସେଠୁ ପଡ଼ିଲା। ଦେଖିଆ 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 ଦେଖିଆ। ଏଇ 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 ଏଇ। ବୋଉ ଅପେକ୍ଷା କରିଛି, ମୁଁ ଛାଡ଼ିଲେ ସିଏ ହାବୁଡ଼ି ପକେଇବ। ମୋ ପରେ ସିଏ, ତାପରେ ବାପା।
ବାପା କୁଆଡ଼େ ପଳେଇଲେ ସେ ବୁଲିବାକୁ।
ବୁଲିବା ପାଇଁ ଭଲ।
ବାପାଙ୍କର ଇଚ୍ଛା ଟିକେ କୁଆଡେ ବୁଲିବାକୁ ଯିବାକୁ। ପଚାରୁଛନ୍ତି ଖାଇସାରିକି କଣ କରିବା?
କହୁଥିଲେ ଖାଇସାରି ରୋଷେଇ ହେଲା, ମୁଁ ହଁ ଖାଇସାରିକି
ପଳେଇବ, ଯାଅ ସି ବିଚ୍ ଆଡ଼େ ବୁଲିକି ଆସିବ ଆଉ କଣ।
ବାପା ବୁଝିବେ ନା କଣ? କଣ ହଉଛି?
ହେଇ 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 ହେଇ, ଦେଖ, ହେଇ ଦେଖୁନା ଏଠି, ଏ ଦେଖ ତା ପାଦ।
ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ। ହସିଲା।
ମୋ ପେଟ କମିଯିବ ରେ।
ହସିଲା, ମଜା ଲାଗୁଛି ଆଉ। ତାକୁ ମଜା ଲାଗୁଛି, ତାକୁ ମଜା ଲାଗୁଛି।
ମୋ ପେଟ କମିଯିବ।
ପଳେଇବା ପଳେଇବା।
ହଁ, ମୋ ପେଟ କମିଗଲା, ଯା ଏବେ।
ବୋପାଳି ବୋପାଳି ବୋପାଳି।
ତା ହାତକୁ ଧରିକି ମତେ ଡର। ସେଇ ବା, ସେଇଠୁ ଅସୁବିଧା ଖଞ୍ଜାଟା ସେଇଟା।
ରୋଷେଇବାସ ଷ୍ଟାର୍ଟ ହେଲା। ଭୋକ ଲାଗିଲାଣି ମତେ ଭାରି ଜୋରରେ। ଭଲ ହେଲେ ଭଲ। ମାଗି ଭାଇକି ଗୋଟେ କଦନା ମୁଁ ଖାଇଦିଏ। ମାଗି ଭାଇକି ଗୋଟେ କଦନା ହେଇଛି।
ଭାଉଜ, କଣ କରୁଛ?
ତରକାରୀ।
କି ତରକାରୀ ଆଜି ହଉଛି?
ଆଜି ଏଇଠି ସାଧା, ଛୁଇଁ ଆଳୁ, ବାଇଗଣ, ମାଟି ଆଳୁ, ସାରୁ ତରକାରୀ, ସୀମା ଆଳୁ ଭଜା, ସେଠି କଦଳୀ ଆଳୁ କଟା ହେଇକି ରଖା ଭଜା ହବ। ଏତିକି ହବ ଆଉ।
ଦଳା ଦଳି ହବନି?
ଦଳା ଦଳି କରିଦେବା ଆଉ। ମସଲା କଷା ସରିଲାଣି, ଖାଲି ପରିବା ପଡ଼ିବ, ଡାଇରେକ୍ଟ ସବୁ ପଡ଼ିବ। ଆକ୍ଚୁଆଲି ରୋଷେଇଟା ଜଲ୍ଦି ସରିଯାଇଥାନ୍ତା, କିନ୍ତୁ ଗ୍ୟାସ୍ ଟାଇମ୍, ସେଥିପାଇଁ ତରବର ହେଇକି କରିବାକୁ ପଡ଼ୁଛି। ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ଯେହେତୁ ଖାଇବା ଟାଇମ୍ ହେଇଗଲାଣି, ତରବର ହେଇକି କରିବାକୁ ପଡ଼ୁଛି ଆଉ। ଟିକେ ବଡ଼ି ଭଜା ହେଇକି ପଡ଼ିବ। ମୁଁ ଏପଟେ ବଡ଼ିଟା ଭାଜି ଦେବି, ବଡ଼ି ଭାଜିବି, ଶିମ ଭାଜିବି। ଭାତ ହେଇସାରିଲାଣି, ଦରକାର।
ଧନା, ଧନା, ଆୟ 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 ଆୟ। ମୁଁ କତିକି ପଳେଇ ଆସିବ। ସେ ତାର ଟିକେ ଖେଳୁଛି ଆଉ। ଏବେ କ'ଣ ପୁଣି ବସିଲା?
ଏବେ ଏଇଟା ଭଜା ହବ, ଶିମ। ତା ମାଟି ହାଣ୍ଡି ବି ଆସିଛି, ଟିକେ ବ୍ୟବହାର ହେଇଯାଉଛି ଆଉ। ଶିମ ମଞ୍ଜି ଗୋଟା ଶିମ ଭଜା, ଗୋଟା ଭଜା। ଶିମ ଆଳୁ ଭଜା ସୋରିଷ ମସଲା ଦେଇକି ବି ରେଡ଼ି ହେଇଗଲା। ଏବେ କଦଳୀ ଭଜା ବସିଗଲା, ଏଠି ବଡ଼ି ପଡ଼ିଗଲା ତରକାରୀରେ, ତରକାରୀ ରେଡ଼ି। ଖାଲି ଟିକେ ଧନିଆ ପତ୍ର ପଡ଼ିବ ଆଉ। ତିନିଟା ଆଇଟମ୍ ମାତ୍ର, ବାସ୍ ଖାଇବା ହେଇଯିବ ଆଜି। ଲେଟ୍ ହେଇଗଲାଣି, ଗ୍ୟାସଟା ଟାଇମ୍ରେ ସରିଗଲା ଆଉ।
Lunch ready.
A few hours later.
ଶୋଇକି ଉଠିକି କଣ ଚାଲିଛି? चाय चल रहा है, चाय।
ଚା ଚା।
ହାତ ବଜେଇବ।
ପୁଅକୁ ଧରି।
ଓଦା ହାତ।
ଚାଟା କାଇଁ ଟିକେ ପତଳା ଦେଖାଯାଉଛି?
ନା, କ୍ୱାଲିଟି ଅଛି। ତୁ ପୁଅକୁ କ'ଣ ନାଉଛି ପଚାରେ।
ଆମ ପୁଅ ଠିକ ଧରିଛି, ଟିକେ ପତଳା ଅଛି।
ହଁ, ଆଉ ପୁଅ ତ ସବୁ କହିବ ସେଇଟା ସବୁ ଠିକ ଆଉ। ବାବା।
ଟିକେ ପତଳା ଅଛି ଆଉ।
ଏ ବାବା, ବାବା ରେ ଦେଇଲା। ହ୍ୟାଲୋ, କ'ଣ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି କ'ଣ ରେଡି ହେଇଯାଇଛି? କ'ଣ କୁଆଡ଼େ ପ୍ଲାନିଂ ଅଛି କି ଆଉ?
ଅଧା ପିଇବ, ଅଧା ଦବ।
ମୋର ଆସିଲା କି ବୋଉ?
ମୋର ବି ଅଧା ଅଛି।
ଏଇଥିରେ କ'ଣ ପ୍ରୋଗ୍ରାମ? କ'ଣ ପ୍ରୋଗ୍ରାମ? କ'ଣ ନୂଆ ଶାଢ଼ୀ କିଣି, ନାଲି ଟୋପା, ନାଲି ଶାଢ଼ୀ।
ଧଳା ଶାଢ଼ୀ ମାନେ ଟିକେ।
ଏଇଟା ଧଳା ନୁହଁ, ଏଇଟା ଧଳା ନୁହଁ, ଏଇଟା ହଉଛି ତମର କି କଲର କହିଲ? ୱାର୍ମ କଲର, ୱାର୍ମ କଲରଟା, ଅଫ୍ ହ୍ୱାଇଟ୍ ରେଡ୍ କମ୍ବିନେସନ, ଜବରଦସ୍ତ।
ସେଟା ବି ସେ
ହଁ, ଦୁଇ ସମୁଦ୍ରଣୀ ପୁରା ମିଶିଗଲେ। ବାପାଙ୍କୁ ଅଲଗା କରିଦେଲେ। କହିଥିଲେ ଗୋଟେ ବାପାଙ୍କର ଆଉ ଗୋଟେ ଧଳା ସାର୍ଟ ସହିତ ରେଡ୍ ଟିକେ ଥାନ୍ତା, ଗୋଟେ ନେଇ ଆସିଥାନ୍ତି।
ପୁଅ କିନ୍ତୁ ପିନ୍ଧିଛି ହ୍ୱାଇଟ୍ ରେଡ୍।
ଆଉ ତମେ?
ଚୁଇନ ପିନ୍ଧିଛ।
ତାର ମିଶା ସିଝା ଅଛି।
ମିଶା ସିଝା। ତମ ହ୍ୱାଇଟ୍ ପିନ୍ଧିଦବ।
ଚାଏ ଚାଏ। ପାଞ୍ଚ ଟିକେ ହେଇଗଲା।
ହଁ, ଆଉ ଟିକେ ବସିଥାନ୍ତା। ଯିବ ତରବରି କରିଦେନି।
ହଁ।
ଯେତେ ଯା ମାନେ ମରିବାକୁ ଟାଇମ୍ ନବ, ସିଆଡ଼େ ଯିବାକୁ ଲେଟ୍ ହବ।
କଣ ହୁଁ ହୁଁ ତାକୁ ହୁଁ ହୁଁ କରିକି ପିଇ ଦଉଛୁ।
ତମେ ସମସ୍ତଙ୍କର ପିଆ ସରିଲାଣି, ତମେ ଲେଟ୍ କରୁଛ, ତାପରେ କହିବ।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଏ ଡେଇଁ ପଡ଼ିଲା, ଡେଇଁ ପଡ଼ିଲା ରେ ଧନମଣି, ଡେଇଁ ପଡ଼ିଲା। ଡେଇଁ ଡେଇଁ ଆସିଲା ବାପା ପାଖକୁ।
ଅଙ୍ଗୁର କରି ଖାଏ।
ଆସିଲା ବାପା ପାଖକୁ।
ସେଥିରେ ନାହିଁ।
ଅନଉଛି ତେରେଇକି।
ନା, ସେଥିରେ ଇଏ ମାନେ ଲମ୍ବା ଲମ୍ବା।
ଡେଇଁ ପଡ଼ିଲା, ଡେଇଁ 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 ପଡ଼ି।
କଣ ହଉଛି?
ଦାସକାଠିଆ।
ଡେଇଁ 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 ପଡ଼ିଲା ବାବା ପାଖକୁ।
ସେ ଗୋଟେ ପାଇଗଲେ ବୋଧେ ଆଉ।
ଚାଲ।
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 ଜଲ୍ଦି ଚାଲ, ଅଧିକ ଲେଟ୍ କର ନା, ପୁଣି ଜଲ୍ଦି ଆସିବ।
ତାର ମନ ବେଶୀ।
ଧନରୁ।
ସେ କହୁଛି ସବୁ ପଳେଇବେ ଜାଣିଲାଣି, ନୂଆ ଡ୍ରେସ୍ ପିନ୍ଧିଲେଣି।
ପଳେଇବେ କି ଆଉ ସେ ଭାବୁଛି।
କିଲି ବିଲି।
ଆଜା ଯିବୁ ନା? ଯିବୁ ନା?
ହଁ, ତାର ବାଟରେ।
ଚଲଉଛି।
ନାଲି ନାଲି ଦେଖାଯାଉଛି ଶାଢୀ।
ନାଲି ନାଲି କଣ ସେ ପିନ୍ଧା ହେଇଛି।
କଣ ଏ
ତେବେ ଆମେ ବାହାରି ଗଲୁ ଶ୍ରୀକ୍ଷେତ୍ର ଅଭିମୁଖେ। ମୋ ବୋଉକୁ କାଲି କହିଥିଲି, ମୁଁ କହିଲି, ବୋଉ, ତୁ ତତେ ମୁଁ ଛେନାପୋଡ଼ ଖୁଆଇବି ପୁରୀରେ, ମନେ ଅଛି ନା ବୋଉ? ଆଜି ଦୁଇ ବୋଉ ଯାଉଛନ୍ତି, ଉଠେଇବେ ଆଉ।
ପୁରୀ ବଡ଼ଦାଣ୍ଡରେ ଛେନାପୋଡ଼ ଖାଇବୁ?
ହଁ।
କେତେ ଖାଇବୁ ଦେଖିଆ।
ଖାଇପାରିବନି, 250 ଖଣ୍ଡେ ଖାଇବ। ଯଦି ଅଧିକ ଖାଇଲା 250 ଖାଇବ, ଯଦି କମ୍ ଖାଇଲା 100 ଗ୍ରାମ ଖାଇକି ଆସିବ ଆଉ।
ଯଦି ମୋଠୁ ଅଧିକ ଖାଇବୁ, ମୁଁ ଦେବି ପଇସା।
ଆଉ ଯଦି ତାଠୁ ଅଧିକ ଆମେ ଖାଇଦେଲେ ବୋଉ ଦବ।
ବୋଉ ଦବ।
ବୋଉ, ପର୍ସ ଆଣିକି ଆଇଛୁ ନା?
ହଁ, ପଇସା ଆଣିଛି।
ମୁଁ ତ ପର୍ସ ଛାଡ଼ିକି ଆଇଛି। ଏଇନା ବାପା ବୋଉ ଦି ଜଣ ଆସିଛନ୍ତି, ମୋର ପର୍ସ କଣ ଦରକାର?
ହଁ, ବାପା ବୋଉ ଅଛନ୍ତି, ଛୁଆଙ୍କର କଣ ଦରକାର ପଇସା?
ବହେ ଖାଇବି ଆସିକି, ଖାଇକି ଧୂଆଁ କରିଦେବି। ମୁଁ ନେଇକି ଯାଏ ଛୁଆମାନଙ୍କୁ, ସମସ୍ତେ ଖାଆନ୍ତି। ଏବେ ବାପା ମତେ ନେଇକି ଯାଉଛନ୍ତି, ବାପା ବୋଉ, ମୁଁ ବହେ ଖାଇକି ଆସିବି।
ତୁ ତ ଜାଣିଛୁ ବୋଉ କତିରେ ପଇସାଟା ଆଉ ବାପା
ମାନେ ଅଲଗା ପ୍ରକାର ଆଉ। ଚାଲ। ଏ ବତନ, ଏ ବତନ, ଏ ବତନ। ବୋଉ, ବାଟ ମଙ୍ଗଳା।
ଆଳତି ଚାଲିଛି। ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଫାଷ୍ଟ ଦର୍ଶନ, ତାପରେ ଛେନାପୋଡ଼। ମା କ'ଣ କହୁଛୁ ବୋଉ? ହଁ, ପହଞ୍ଚିଗଲେ। ଆଉ ଦେଖୁଥିବେ ଆପଣ, ଦେଖାଉଥିବ ଶ୍ରୀମନ୍ଦିର। ଆଉ ଏଇଠି ବୋଉ ବାପା ଗଲେ। ହଉ, ଆସିଲା ବେଳକୁ ତୋର ଯାହା ଦରକାର କିଣେଇଦେବି। ସିନ୍ଦୁର ଫିନ୍ଦୁର ଟିକେ କିଣିବୁ। ଗାଡ଼ି ଆମର ସେଠି ରଖିଦେଲୁ, ପାର୍କ ହେଇଗଲା। ଏବେ ଚାଲ, ମଜା ହିଁ ମଜା, ମଜା ଆସିଗଲା। ଏ ମଜା ହିଁ ମଜା। ରିକ୍ସାରେ ପଳେଇଲ ନା? ବାପା ଛାଡ଼ି ଦେଇକି ଏକୁଟିଆ। ଆମେ ବାପା ବୋଉ ଯାଉ ଚାଲିକି, ସେ ରିକ୍ସାରେ ଗଲେ। ବୋଉ ଲୋକ ତ ଗୋଡ଼ ଫୋଡ଼ ବିନ୍ଧା ବିନ୍ଧି କରିବ ଚାଲିଲେ। ଆଉ ଟିକେ ଚାଲିକି ଯିବାକୁ ଟିକେ ଭଲ ଲାଗୁଛି। ତ ଆମେ ଏବେ ଚାଲିଛୁ। ଆଉ ଟିକେ ଭିଡ଼ ରହୁଛି ବର୍ତ୍ତମାନ, ଛୁଟି ଦିନ ଚାଲିଛି ବୋଲି ଭିଡ଼। ଆଉ ଦର୍ଶନ ବର୍ତ୍ତମାନ ଅଛି 7ଟା 7:30 ଯାଏ। ଆମେ 6:45 ହେଇଗଲାଣି, ମାଟି ମାଟି ଯାଉଛୁ। ବାପା ହେରିକା, ବୋଉ ହେରିକା ପଳେଇଛନ୍ତି ରିକ୍ସାରେ। ବାह, କ୍ୟା ଭିଡ଼! ରଥ କାଠ ଯାକ ଏଇ ଜାଗାରେ ରୁହେ ନାଇଁ କି?
ଭୁବନେଶ୍ୱର ଆସୁଥିବା ଚିନ୍ମୟ ରାଉତରାୟ ତାଙ୍କ ଶୁଣିପାରିଲେ ସାଇ।
ବାପା ବୋଉକୁ ଖୋଜ, ଏଇଠି ଛିଡ଼ା ହେଇଛନ୍ତି।
ଜୋତା ଚପଲ।
କୁଆଡ଼େ ଗଲେ?
ବାରଙ୍ଗ ବ୍ରହ୍ମପୁରରୁ ଆସୁଥିବା ପ୍ରଭୁ ଜେନା ଓ ଜୟନ୍ତୀ ଜେନା।
ଏ ମାଉସୀ, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ପ୍ରଥମ ଦର୍ଶନଟା କରିଦେଇଥାନ୍ତୁ, ତାପରେ ମୁଁ ଆପଣଙ୍କୁ ସାମ୍ନାକୁ ଯାଇ ଟିକେ ଭଲସେ ଦେଖେଇବି। ଚାଲ, ବହୁତ ଚାଲି ପାରୁନ କଲ। ଏପଟେ, ଏପଟେ, ଏପଟେ ଚାଲ। ମନ୍ଦିର ଚାରିପଟେ ଯୁଆଡେ ଦେଖିବ ମେଞ୍ଚା ମେଞ୍ଚା ଲୋକ, ମେଞ୍ଚା ମେଞ୍ଚା।
ସେକରେ ଅଛି।
ହଉ, ହେଲା ଦର୍ଶନ, ହେଲା ଦର୍ଶନ ହେଲା, ଭଲ ଲାଗିଲା।
ମନ ଶାନ୍ତି ହେଇଗଲା, ମନ ବୁଝିଗଲା, ଆତ୍ମା ଶାନ୍ତି ହେଇଗଲା, ସବୁ ହେଇଗଲା।
ଆଉ ବୋଉ ଆଣିକି ଆସିଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କରେଇ ଦେଇଛି ନା କଣ? ତମଡ଼ା ଖାଇଲୁ? ଆଉ କଣ ଖାଇଲୁ?
ଆଉ ଖାଇନି ବା, ଖାଇବାକୁ।
ଆଉ କିଛି ଖାଇଲୁ? ହଉ, ବାହାରକୁ ଚାଲ, ଆଉ ଯାହା କହିବି। ଆଉ ଯେଉଁମାନେ ଘରେ ଅଛନ୍ତି, ଦର୍ଶନ କରିଦିଅନ୍ତୁ ମହାପ୍ରଭୁଙ୍କୁ।
সৌমজিৎ ঘোষ, সৌমজিৎ ঘোষ, আপনি যেখানে আছেন সিংহ দরজা মেন গেট থেকে চলে আসুন। সৌমজিৎ ঘোষ। ବ୍ରହ୍ମପୁର ଆସୁଥିବା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ।
ଚିଙ୍କଡୋଳା ବେହେରା ଆପଣ।
ସରିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମ ତ ବଢ଼ିଆ ଲାଗିଲା। ଆଉ ଦର୍ଶନ ମଝିରେ ମଝିରେ। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଖଜା। ଆଉ ଖଜା କିଣିବେ ବାପା। ଆଉ ଖା ଖା, ବଢ଼ିଆ ଲାଗିବ। ଆଉ ତୁ ଚୋବେଇ ଖା। ତା ପାଗଟା ଟିକେ ତୋ ଦାନ୍ତ ପାଇଁ ସେଇ ପାଗଟା ଠିକ ହେଇଛି ନା କଣ? ବୋଉଙ୍କୁ ଦଉନୁ। ଆମେ ଏପଟେ ନେଇଗଲୁ। ଆଉ ଏଇପଟ ସାଇଡ଼ରୁ ଦେଖନ୍ତୁ, ଦର୍ଶନଟା କରନ୍ତୁ, ବଢ଼ିଆ ଲାଗୁଛି ଗଳିଟା। ଆଉ ଖାଲି ବୋଉର ଇଚ୍ଛା ଥିଲା ଟିକେ ଛେନାପୋଡ଼ ଖାଇବାରେ। ଆଉ ଏତେ ଟାଇମ୍ ହେଲାଣି, ଛେନାପୋଡ଼ ମିଳିବ କି ନାହିଁ। ଆଉ ଦେଖିବା, ଯଦି ମିଳିଲା ତାକୁ ଟିକେ ଖୁଇବା ଦେଇ ନେଇଯିବା। ଆଉ ଚାଲିଲେ ଚାଲିଲେ। ନେକ୍ସଟ କ'ଣ?
ଆଉ ଛେନାପୋଡ଼ ଅଛି ଯେ ଖାଇବୁ?
ଆଉ ଛେନାପୋଡ଼ ମିଳିବନି।
ଲେଟ୍ ହେଇଗଲା। ଆଉ ଦର୍ଶନ କଲେ ମାନେ ଖାଇବା ଭୁଲି ଯା। ଏଇଟା ମେନ୍ ଖାଇବା ଦର୍ଶନଟା। ବସ ବସ। ସିନ୍ଦୁର ନେଇଥାନ୍ତୁ। ଆଉ ତାହେଲେ ରହିଯା। ହଉ ଯା। ରିକ୍ସା ବସିବା ମଜା ନେଲେ। ବୋଉକୁ ଟିକେ ଛେନାପୋଡ଼ ଖୋଇବା ପାଇଁ ଆଣିକି ଆସିଥିଲି, କିନ୍ତୁ ପୋଡ଼ ଦୋକାନ ମଉସା ଆଜି ଆସିନାହାନ୍ତି। ବ୍ୟାକ୍ ସାଇଡ଼ଟା ପୋଡ଼ିଯାଇଛି ଅଧିକ।
ଖରାପ ନୁହଁ, ଖରାପ ଲାଗିବନି। ଆପଣ ଖାଉନି, ଖରାପ ଲାଗୁଛି?
ଆଜ୍ଞା, ନାଇଁ।
ପୋଡ଼ ଟେଷ୍ଟ।
ଏଇଟା କ'ଣ ଛେନା ଝିଲି?
ଛେନା ଖାଇବେ?
ଗୋଟେ ପିସ୍ ଦେଲେ।
ସବୁ ଜିନିଷ ମିଠା ସବୁ ଏକ ନମ୍ବର ରହିବ।
ଖା ଖା। ସେ ମଉସା ନାହାନ୍ତି, ଅଲଗା ଜାଗାରୁ ଆଣିଲି। ଆଉ ସେ ଖାଇବା ଖାଇବା, ଇଏ ଖାଇବା ବି ଖାଇବା। ଏଥିରେ ଦେଖ ରାବିଡ଼ି ପଡ଼ିଛି, ରାବିଡ଼ି ସହିତ ଟେଷ୍ଟ ଅଛି। ଡ୍ରେସରେ ପଡ଼ିବ, ଶାଢ଼ୀରେ। ବାପା କୁଆଡ଼େ ଗଲେ?
ତତେ ଖୋଜି ଖୋଜିଆ ଗଲେ।
ମତେ ଖୋଜି ଖୋଜି କୁଆଡ଼େ ଗଲେ? ହଁ, ଟିକେ ଅନେଇଦେଲ ଦି ଜଣ ଇଆଡ଼େ। ଖାଇଦିଅ ବୋଉ। ଦେଖିବା ତ ହାତ କଣ। ତୋତେ ତ ଦେଇଥିଲି ଛେନାପୋଡ଼ ଖାଇବାକୁ, ତୁ ଏଇଟା କଣ ଆଣିକି ଆଇଛୁ?
ଚାଲୁନୁ ତା ନାଇଁ କଣ?
ଖଜା ଆଣିକି ଆସିଛୁ ତା ପାଇଁ? ଖଜା ଆଣିକି ବାନ କଣ ଘୋଡେଇ ଶୋଇଛ କି? ମତେ ଖୋଜୁଥିଲ? ଖୋଜୁଥିଲ ମତେ? ଆଁ ବାପ, ଆଚ୍ଛା, ଛାଟି ପିଟି ହବ। ଆଚ୍ଛା, ମାମା କଣ କରୁଛନ୍ତି? ବୋଲ। ବାह, କି ବାସ୍ନା ଆସୁଛି ଆ ଭିତରୁ! କଣ କରୁଛ? ହଁ, ବାସ୍କି ମକେଇ ଦଉଛି, ମକେଇ ଦଉଛି।
ଧରିକି